ଆଜି ରଥଯାତ୍ରା ପ୍ରସ୍ତୁତିର ଶେଷ ସମୀକ୍ଷା ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀଳାଦ୍ରି ଭକ୍ତ ନିବାସରେ ହେବାକୁ ଥିବା ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଚଳିତ ବର୍ଷ ଫୋନି ପ୍ରଭାବରେ ପୁରୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବାରୁ ଘୋଷଯାତ୍ରା ପ୍ରସ୍ତୁତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। 2019 ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା, ସ୍ୱାସ୍ଥ୍ୟ, ଗମନାଗମନ, ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ସେହିପରି ରେଲୱେ ପକ୍ଷରୁ ମଧ୍ୟ ଯାତ୍ରୀ ପରିବହନକୁ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ବେଳେ 194ଟି ସ୍ୱତନ୍ତ୍ର ଟ୍ରେନ୍ ପୁରୀକୁ ଚାଲିବ ବୋଲି ଜଣାପଡ଼ିଛି। ସେପଟେ ରଥଖଳାରେ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଘୋଷଯାତ୍ରାକୁ ଆଉ 6 ଦିନ ଥିବାବେଳେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆଉ ମାତ୍ର ରହିଲା 6 ଦିନ ରଥଯାତ୍ରାକୁ, ତେଣୁ ଏଇ 6 ଦିନ ଭିତରେ ଶେଷ ସମୀକ୍ଷା ବୈଠକ ଯେତେବେଳେ ବସୁଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ, ପୋଲିସ ଡିଜି ରହିବେ, ଜିଲ୍ଲାପାଳ ରହିବେ ଏବଂ ଯେଉଁ ବିଭାଗୀୟ ମନ୍ତ୍ରୀମାନେ ରହିବେ ସମସ୍ତେ ରହିବେ, ଉପସ୍ଥିତ ରହିବେ। 11ଟା ବେଳେ ବୈଠକ ବସିବାର ଅଛି, ତ କ'ଣ ସୂଚନା ଆସୁଛି ବର୍ତ୍ତମାନ ସୁଦ୍ଧା?
ନା ଦେଖନ୍ତୁ ବିଭୂତି, ଘୋଷଯାତ୍ରାକୁ ଆଉ ମାତ୍ର ହାତ ଗଣତିରେ କେଇଟା ଦିନ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ସମୀକ୍ଷା ବୈଠକ ହୁଏ ଉତ୍ତମ ସମନ୍ୱୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନର ମିଳିତ ସମନ୍ୱୟରେ ଯେଉଁ ଘୋଷଯାତ୍ରା ଅନୁଷ୍ଠିତ ହୁଏ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଗୁରୁଦାୟିତ୍ୱ ଥାଏ କିଭଳି ଭାବରେ ଲକ୍ଷାଧିକ ଭକ୍ତଙ୍କର ଆଗମନକୁ ନେଇ ସହରରେ କିଭଳି ଭଳିଆ ଶାନ୍ତି ଶୃଙ୍ଖଳା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପିଇବା ପାଣି ଏବଂ ଗମନାଗମନ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଏ ସମସ୍ତ ବ୍ୟବସ୍ଥାକୁ କିଭଳି ସୁଦୃଢ଼ କରାଯିବ ଏବଂ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଜି ଶେଷ ସମନ୍ୱୟ କମିଟି ବୈଠକ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେବ ଦିନ 11ଟାରେ। ତ ଏସ୍ସିଏସ୍ କଲେଜ ହେଲିପ୍ୟାଡ୍ଠାରେ ଅନୁଷ୍ଠିତ ହେବ ଏହି ପ୍ରଥମେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏସ୍ସିଏସ୍ କଲେଜ ହେଲିପ୍ୟାଡ୍ଠାରେ ଏବଂ ସେଠାରୁ 10ଟା 55 ମିନିଟ୍ରେ ଏଠି ଆସି ପହଞ୍ଚିବେ ନୀଳାଦ୍ରି ଭକ୍ତ ନିବାସରେ। ଏଠି ସମସ୍ତ ବିଭାଗର ଅଧିକାରୀଙ୍କ ସମେତ ଡିଜି ମଧ୍ୟ, ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିବେ ଏବଂ ଆଇଜି ସମେନ୍ଦ୍ର ପ୍ରିୟଦର୍ଶୀ ପହଞ୍ଚି ଗଲେଣି, ଏସ୍ପି କଲେକ୍ଟର ମଧ୍ୟ ପହଞ୍ଚି ଗଲେଣି ଏବଂ ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ସମସ୍ତ ବିଭାଗର କିଭଳି କାର୍ଯ୍ୟ କରାଯାଇଛି ଏବଂ ଶେଷ ସ୍ପର୍ଶ ବା ଶେଷ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ।
ଚିତ୍ତରଞ୍ଜନ, ଯେହେତୁ ବାତ୍ୟା ଫୋନିରେ ପୁରୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା, ବିଶେଷ କରି ପ୍ରଶାସନ ପାଇଁ ଏଥର ବଡ଼ ଚ୍ୟାଲେଞ୍ଜ ରଥଯାତ୍ରା ବେଳେ କ'ଣ ରହିବ?
ବିଭୂତି। ନା ଦେଖନ୍ତୁ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସହରରେ ଯେଉଁ ଆବର୍ଜନା ଥିଲା ଏବଂ ବିଦ୍ୟୁତକୁ ନେଇକି ଯେଉଁ ସମସ୍ୟା ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସମସ୍ୟା ପୁରୀ ସହରର ବର୍ତ୍ତମାନ ତା ଦେହରୁ ଉଧୁରି ପାରିନାହିଁ, କାରଣ ଏବେ ମଧ୍ୟ ବିଦ୍ୟୁତ କାଟ ହେଉଛି, ଲୋକ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି ଏବଂ ଯାହା ଆବର୍ଜନା କୁହାଯାଉଛି ସେ ଆବର୍ଜନା କିଛି ମାତ୍ରାରେ ଶେଷ କରାଯାଇଛି, କାରଣ ଜିଲ୍ଲାପାଳଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ନଳାରୁ ସମସ୍ତ ପ୍ରକାର ଆବର୍ଜନା କାଢ଼ିବା ସହିତ ରାସ୍ତା ପରିଷ୍କାର ଏବଂ।
ଆଉ କିଛି ସମୟ ପରେ ବସିବ ଶେଷ ସମୀକ୍ଷା ବୈଠକ, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଧୀରେ ଧୀରେ ଅଧିକାରୀମାନେ ଆସି ପହଞ୍ଚିଲେଣି। ଯେଉଁ କଥା କହୁଥିଲେ ଚିତ୍ତରଞ୍ଜନ ଯେ ମୁଖ୍ୟ ଚ୍ୟାଲେଞ୍ଜ ରହିବ କିଭଳି ଭାବରେ ଯେଉଁ ଅଳିଆ ଆବର୍ଜନା ଅଛି ସେଗୁଡ଼ିକୁ କିଭଳି ଭାବରେ ଶୀଘ୍ର ସଫା କରାଯିବ। ବିଦ୍ୟୁତ ସମସ୍ୟା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛି, କାରଣ ବାତ୍ୟା ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିବ ଏବଂ ସେତେବେଳେ ଯେହେତୁ ସମୟ କମ୍ ଅଛି, ଆଉ 6 ଦିନ ଅଛି ଘୋଷଯାତ୍ରାକୁ, ତେଣୁ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ମୁଖ୍ୟ ଶାସନ ସଚିବ ବୈଠକ ରହିବେ, ପୋଲିସ ଡିଜି ରହିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ ଏବଂ ଯେଉଁ ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏସ୍ଏସ୍ କଲେଜରେ ଯେଉଁ ହେଲିପ୍ୟାଡ୍ ଅଛି ନିର୍ମାଣ କରାଯାଏ, ସେ ହେଲିପ୍ୟାଡ୍ରେ ପହଞ୍ଚିବେ। ହେଲିପ୍ୟାଡ୍ରେ ପହଞ୍ଚିଲା ପରେ ସେଠାରୁ ଯିବେ ସେ ନୀଳାଦ୍ରି ଭକ୍ତ ନିବାସ, ଯେଉଁଠିକି 11ଟା ବେଳେ ବୈଠକ ବସିବ, ଶେଷ ସମୀକ୍ଷା ବୈଠକ ସହ। ସେ ନେଇ ଅଧିକ ସୂଚନା ଦେଉଥିଲେ ଚିତ୍ତରଞ୍ଜନ ମହାନ୍ତି।
ଚିତ୍ତରଞ୍ଜନ, ଯେଉଁ କଥା ଆପଣ କହୁଥିଲେ ଯେ ମୁଖ୍ୟ ଚ୍ୟାଲେଞ୍ଜ ରହୁଛି ଅଳିଆ ଆବର୍ଜନା କଥା କହୁଥିଲେ ଏବଂ ବିଦ୍ୟୁତ କଥା କହୁଥିଲେ, କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ରଥଯାତ୍ରାରେ ଯେତେବେଳେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ଆପଣ ଲକ୍ଷ୍ୟ କରୁଛନ୍ତି କି ଯେହେତୁ ପୁରୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା, ତେଣୁ ଲୋକମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି? ପରବର୍ତ୍ତୀ ସମୟରେ ଆସିବୁ ଚିତ୍ତରଞ୍ଜନ ପାଖକୁ ଅଧିକ ସୂଚନା ପାଇଁ। ବୈଠକ 11ଟାରେ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।